ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ପକ୍କା ସଡ଼କ ନଥିବାରୁ 2 କିଲୋମିଟର ବୁହାହେଲେ ଗର୍ଭବତୀ, ପୁଣି ଅସୁରକ୍ଷିତ ଭାବେ ବାଟରେ ହେଲା ପ୍ରସବ। କାଶୀପୁର ଗାଁକୁ ପକ୍କା ରାସ୍ତା ନଥିବା ହେତୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 2 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନେଉଥିବା ବେଳେ ବାଟରେ ଅସୁରକ୍ଷିତ ଭାବେ ପ୍ରସବ ହେବାକୁ ପଡ଼ିଥିଲା। ଏଭଳି ଅଭାବନୀୟ ଘଟଣା ନିରନ୍ତର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକଠାରେ। ହେଲେ ଦୁର୍ଭାଗ୍ୟ, ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଯୋଜନା, ସଡ଼କ ଯୋଜନା ନେଇ ସଡ଼କ ନିର୍ମାଣ ସହ ମରାମତି ମଧ୍ୟ ହେଉଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କାଶୀପୁର ବ୍ଲକ ଅନ୍ତର୍ଗତ ଅନେକ ଗ୍ରାମକୁ ଅଦ୍ୟାବଧି ନୀତିଦିନିଆ ସଡ଼କ ସଂଯୋଗ ହୋଇପାରିନାହିଁ। ପରିତାପର ବିଷୟ ଏହିକି ଯେ କାଶୀପୁର ଏକ ଶିଳ୍ପ ସମୃଦ୍ଧ ବ୍ଲକ ଭାବେ ସାରା ଦେଶରେ ପରିଚିତ। ଅଞ୍ଚଳର ବିକାଶ ପାଇଁ ଅର୍ଥର ପ୍ରତିବନ୍ଧକ ନାହିଁ, କିନ୍ତୁ ନେତୃବୃନ୍ଦ ତଥା ପ୍ରଶାସନ ଏଠାରେ ଆନ୍ତରିକତା ନଥିବା ସ୍ପଷ୍ଟ ପ୍ରମାଣିତ ହେଉଥିବା ବେଳେ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ବାଟ ମିଳିପାରିନାହିଁ। ଅନୁରୂପ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକର ସିରିପାଇ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଚାଚିରି ମାଝୀଙ୍କ ପତ୍ନୀ 33 ବର୍ଷୀୟ ସିନାଇ ମାଝୀଙ୍କ କ୍ଷେତ୍ରରେ। ସକାଳ ପ୍ରାୟ 8ଟା 30 ସମୟରେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସିନାଇଙ୍କୁ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ସ୍ୱାମୀ ଚାଚିରି ମାଝୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ କାଶୀପୁରରେ ଥିବା 108 ଆମ୍ବୁଲାନ୍ସ କେନ୍ଦୁଗୁଡ଼ା ଗ୍ରାମ ଅଭିମୁଖେ ବାହାରିଥିଲା। କିନ୍ତୁ ଆମ୍ବୁଲାନ୍ସ କାଶୀପୁରଠାରୁ ବାହାରି ପ୍ରାୟ 30 କିଲୋମିଟର ପରେ କେରେଙ୍ଗାଗୁଡ଼ା ଛକଠାରେ ଅଟକି ଯାଇଥିଲା। କେରେଙ୍ଗାଗୁଡ଼ା ଛକଠାରୁ କେନ୍ଦୁଗୁଡ଼ା ଗାଁ ପ୍ରାୟ 2 କିଲୋମିଟର। ନୀତିଦିନିଆ ସଡ଼କ ନଥିବା ଫଳରେ 108 ଡ୍ରାଇଭର ପରୀକ୍ଷିତ ନାୟକ ଆମ୍ବୁଲାନ୍ସକୁ ଏଠାରେ ଛାଡ଼ି ଚାଲି ଚାଲି କେନ୍ଦୁଗୁଡ଼ା ଗ୍ରାମ ଅଭିମୁଖେ ବାହାରିଥିଲେ। ଗାଁରେ ପହଞ୍ଚିବା ବେଳକୁ ସିନାଇ ମାଝୀ ପ୍ରସବ ବେଦନାରେ ଛଟପଟ ହେଉଥିବା ଦେଖି 108 ଆମ୍ବୁଲାନ୍ସ ଡ୍ରାଇଭର ଅନିଲ ନାୟକ ଓ ତାଙ୍କ ସ୍ୱାମୀ ଚାଚିରି ମାଝୀ ସହିତ ଆଶାକର୍ମୀ ହୋଇ ମାଝୀ ତାଙ୍କୁ ଷ୍ଟ୍ରେଚରରେ ବୋହି ନଦୀ ଓ ପାହାଡ଼ ଅତିକ୍ରମ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ 2 କିଲୋମିଟର ଚାଲି ଚାଲି ଆଣୁଥିବା ଅବସ୍ଥାରେ ବାଟରେ ଭୀଷଣ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଫଳରେ ବାଟରେ ତାଙ୍କୁ ଅସୁରକ୍ଷିତ ଭାବେ ଆଶା କର୍ମୀଙ୍କ ଦ୍ୱାରା ପ୍ରସବ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେଭଳି ଅବସ୍ଥା ହିଁ ସିନାଇ ମାଝୀଙ୍କୁ 108 ଆମ୍ବୁଲାନ୍ସରେ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସିନାଇ ମାଝୀ ଓ ନବଜାତ ଶିଶୁପୁତ୍ର ସୁରକ୍ଷିତ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, କାଶୀପୁର 108 ଆମ୍ବୁଲାନ୍ସ ଡ୍ରାଇଭର ଏଭଳି କାର୍ଯ୍ୟରେ ଅଞ୍ଚଳବାସୀଙ୍କ ପ୍ରତି ଦେବଦୂତ ସାଜି ଲୋକଙ୍କର ନିରନ୍ତର ଭାବେ ସେବା କରିଆସୁଛନ୍ତି। ଏଭଳି ମାନବିକତାର ପରିଚୟ ଦେଉଥିବାରୁ ତାଙ୍କୁ ବିଭିନ୍ନ ସମୟରେ ପୁରସ୍କୃତ ହେବା ସହ ଏଭଳି ମଙ୍ଗଳ କାମ ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ଏଭଳି ଘଟଣା ବାରମ୍ବାର ପ୍ରତି ମାସରେ ହେଉଥିବା ବେଳେ କାଶୀପୁର ବ୍ଲକର ଅନେକ ଦୁର୍ଗମ ଗ୍ରାମକୁ ଅଦ୍ୟାବଧି ପକ୍କା ରାସ୍ତା ନିର୍ମାଣ ହୋଇପାରିନାହିଁ। ଏଥିଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଚଳିତ ବର୍ଷ ସୁଦ୍ଧା କାଶୀପୁରଠାରେ 33 ଜଣ ଗର୍ଭବତୀ ମହିଳାଙ୍କୁ ଖଟିଆ, ଷ୍ଟ୍ରେଚରରେ ନଚେତ୍ ଭାରରେ ବୁହା ହୋଇଥିବା ନଜର ରହିଛି। ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦୁର୍ଗମ ଅଞ୍ଚଳବାସୀଙ୍କୁ ତ୍ୱରିତ ସ୍ୱାସ୍ଥ୍ୟ ସେବା ଓ ପକ୍କା ସଡ଼କ ନିର୍ମାଣ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.